ହର୍ମୁଜ ପ୍ରଣାଳୀକୁ ନେଇ ମହାଶକ୍ତି ଆମେରିକା ଓ ଇରାନ ମଧ୍ୟରେ ମହାସମର। ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ରାସ୍ତାରେ ଜାହାଜ ଚଳାଚଳ ବନ୍ଦ କରିବାକୁ ଇରାନ ଘୋଷଣା କରିଥିବା ବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହାକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଛନ୍ତି। ଟ୍ରମ୍ପ କହିଛନ୍ତି, ରାସ୍ତା ସମ୍ପୂର୍ଣ୍ଣ ଖୋଲା ଅଛି। ଦୁଇ ଦେଶର ଏଭଳି ପରସ୍ପର ବିରୋଧୀ ଦାବି ପୁରା ବିଶ୍ୱ ବଜାରରେ ହଲଚଲ ସୃଷ୍ଟି କରିଛି। ହର୍ମୁଜ ପ୍ରଣାଳୀକୁ ନେଇ ଆମେରିକା ଏବଂ ଇରାନ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଛି। ଇରାନର ସାମୁଦ୍ରିକ ବିଭାଗ PGSA ଦାବି ଅନୁସାରେ ଅଞ୍ଚଳରେ ଆମେରିକୀୟ ସେନାର ଗତିବିଧି ଯୋଗୁଁ ଜାହାଜ ଚଳାଚଳ ସମ୍ଭବ ନୁହେଁ। ଇରାନ ପାଇଁ ଏ ସାମୁଦ୍ରିକ ପଥ ପରମାଣୁ ବୋମାଠାରୁ ମଧ୍ୟ ବଡ଼ ଅସ୍ତ୍ର। କିନ୍ତୁ ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଏ ଦାବିକୁ ସମ୍ପୂର୍ଣ୍ଣ ମିଛ ବୋଲି କହିଛି। ହର୍ମୁଜ ଏକ ଅନ୍ତର୍ଜାତୀୟ ଜଳପଥ, ଏହା ଉପରେ କୌଣସି ଗୋଟିଏ ଦେଶର ଅଧିକାର ନାହିଁ ବୋଲି କହିଛନ୍ତି ଟ୍ରମ୍ପ। କେବଳ ସାମୁଦ୍ରିକ ବିବାଦ ନୁହେଁ, ଉଭୟ ଦେଶ ମଧ୍ୟରେ ସାମରିକ ଲଢ଼େଇ ମଧ୍ୟ ଭୟଙ୍କର ରୂପ ନେଇଛି। ଜର୍ଡାନ, କୁଏତ, ଓମାନ, କତାର ଏବଂ UAE ଆଡ଼କୁ ଇରାନ ପ୍ରବଳ ମିସାଇଲ, ଡ୍ରୋନ୍ ମାଡ଼ କରିଛି। କତାର ଏୟାର ଡିଫେନ୍ସ ସିଷ୍ଟମ ଏକାଧିକ ମିସାଇଲକୁ ଆକାଶରେ ଧ୍ୱଂସ କରିଦେଇଥିଲେ ମଧ୍ୟ ଏହାର ଭଙ୍ଗା ଅଂଶ ପଡ଼ି 3 ଜଣ ଆହତ ହୋଇଛନ୍ତି। ଏହାର ଜବାବରେ ଆମେରିକା ସେନା ମଧ୍ୟ ପ୍ରଳୟଙ୍କରୀ ଆକ୍ସନ ନେଇଛି। ମାତ୍ର 3 ଦିନ ଭିତରେ ଇରାନର ପ୍ରାୟ 300ରୁ ଅଧିକ ସେନା ଘାଟିକୁ ଆମେରିକା ଧୂଳିସାତ କରିଦେଇଛି। ହର୍ମୁଜ ପ୍ରଣାଳୀକୁ ନେଇ ମହାଶକ୍ତି ଆମେରିକା ଓ ଇରାନ ମଧ୍ୟରେ ମହାସମର। ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ରାସ୍ତାରେ ଜାହାଜ ଚଳାଚଳ ବନ୍ଦ କରିବାକୁ ଇରାନ ଘୋଷଣା କରିଥିବା ବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହାକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଛନ୍ତି। ଟ୍ରମ୍ପ କହିଛନ୍ତି, ରାସ୍ତା ସମ୍ପୂର୍ଣ୍ଣ ଖୋଲା ଅଛି। ଦୁଇ ଦେଶର ଏଭଳି ପରସ୍ପର ବିରୋଧୀ ଦାବି ପୁରା ବିଶ୍ୱ ବଜାରରେ ହଲଚଲ ସୃଷ୍ଟି କରିଛି। ହର୍ମୁଜ ପ୍ରଣାଳୀକୁ ନେଇ ଆମେରିକା ଏବଂ ଇରାନ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଛି। ଇରାନର ସାମୁଦ୍ରିକ ବିଭାଗ PGSA ଦାବି ଅନୁସାରେ ଅଞ୍ଚଳରେ ଆମେରିକୀୟ ସେନାର ଗତିବିଧି ଯୋଗୁଁ ଜାହାଜ ଚଳାଚଳ ସମ୍ଭବ ନୁହେଁ। ଇରାନ ପାଇଁ ଏ ସାମୁଦ୍ରିକ ପଥ ପରମାଣୁ ବୋମାଠାରୁ ମଧ୍ୟ ବଡ଼ ଅସ୍ତ୍ର। କିନ୍ତୁ ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଏ ଦାବିକୁ ସମ୍ପୂର୍ଣ୍ଣ ମିଛ ବୋଲି କହିଛି। ହର୍ମୁଜ ଏକ ଅନ୍ତର୍ଜାତୀୟ ଜଳପଥ, ଏହା ଉପରେ କୌଣସି ଗୋଟିଏ ଦେଶର ଅଧିକାର ନାହିଁ ବୋଲି କହିଛନ୍ତି ଟ୍ରମ୍ପ। କେବଳ ସାମୁଦ୍ରିକ ବିବାଦ ନୁହେଁ, ଉଭୟ ଦେଶ ମଧ୍ୟରେ ସାମରିକ ଲଢ଼େଇ ମଧ୍ୟ ଭୟଙ୍କର ରୂପ ନେଇଛି। ଜର୍ଡାନ, କୁଏତ, ଓମାନ, କତାର ଏବଂ UAE ଆଡ଼କୁ ଇରାନ ପ୍ରବଳ ମିସାଇଲ, ଡ୍ରୋନ୍ ମାଡ଼ କରିଛି। କତାର ଏୟାର ଡିଫେନ୍ସ ସିଷ୍ଟମ ଏକାଧିକ ମିସାଇଲକୁ ଆକାଶରେ ଧ୍ୱଂସ କରିଦେଇଥିଲେ ମଧ୍ୟ ଏହାର ଭଙ୍ଗା ଅଂଶ ପଡ଼ି 3 ଜଣ ଆହତ ହୋଇଛନ୍ତି। ଏହାର ଜବାବରେ ଆମେରିକା ସେନା ମଧ୍ୟ ପ୍ରଳୟଙ୍କରୀ ଆକ୍ସନ ନେଇଛି। ମାତ୍ର 3 ଦିନ ଭିତରେ ଇରାନର ପ୍ରାୟ 300ରୁ ଅଧିକ ସେନା ଘାଟିକୁ ଆମେରିକା ଧୂଳିସାତ କରିଦେଇଛି। ହର୍ମୁଜ ପ୍ରଣାଳୀକୁ ନେଇ ମହାଶକ୍ତି ଆମେରିକା ଓ ଇରାନ ମଧ୍ୟରେ ମହାସମର। ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ରାସ୍ତାରେ ଜାହାଜ ଚଳାଚଳ ବନ୍ଦ କରିବାକୁ ଇରାନ ଘୋଷଣା କରିଥିବା ବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହାକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଛନ୍ତି। ଟ୍ରମ୍ପ କହିଛନ୍ତି, ରାସ୍ତା ସମ୍ପୂର୍ଣ୍ଣ ଖୋଲା ଅଛି। ଦୁଇ ଦେଶର ଏଭଳି ପରସ୍ପର ବିରୋଧୀ ଦାବି ପୁରା ବିଶ୍ୱ ବଜାରରେ ହଲଚଲ ସୃଷ୍ଟି କରିଛି। ହର୍ମୁଜ ପ୍ରଣାଳୀକୁ ନେଇ ଆମେରିକା ଏବଂ ଇରାନ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଛି। ଇରାନର ସାମୁଦ୍ରିକ ବିଭାଗ PGSA ଦାବି ଅନୁସାରେ ଅଞ୍ଚଳରେ ଆମେରିକୀୟ ସେନାର ଗତିବିଧି ଯୋଗୁଁ ଜାହାଜ ଚଳାଚଳ ସମ୍ଭବ ନୁହେଁ। ଇରାନ ପାଇଁ ଏ ସାମୁଦ୍ରିକ ପଥ ପରମାଣୁ ବୋମାଠାରୁ ମଧ୍ୟ ବଡ଼ ଅସ୍ତ୍ର। କିନ୍ତୁ ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଏ ଦାବିକୁ ସମ୍ପୂର୍ଣ୍ଣ ମିଛ ବୋଲି କହିଛି। ହର୍ମୁଜ ଏକ ଅନ୍ତର୍ଜାତୀୟ ଜଳପଥ, ଏହା ଉପରେ କୌଣସି ଗୋଟିଏ ଦେଶର ଅଧିକାର ନାହିଁ ବୋଲି କହିଛନ୍ତି ଟ୍ରମ୍ପ। କେବଳ ସାମୁଦ୍ରିକ ବିବାଦ ନୁହେଁ, ଉଭୟ ଦେଶ ମଧ୍ୟରେ ସାମରିକ ଲଢ଼େଇ ମଧ୍ୟ ଭୟଙ୍କର ରୂପ ନେଇଛି। ଜର୍ଡାନ, କୁଏତ, ଓମାନ, କତାର ଏବଂ UAE ଆଡ଼କୁ ଇରାନ ପ୍ରବଳ ମିସାଇଲ, ଡ୍ରୋନ୍ ମାଡ଼ କରିଛି। କତାର ଏୟାର ଡିଫେନ୍ସ ସିଷ୍ଟମ ଏକାଧିକ ମିସାଇଲକୁ ଆକାଶରେ ଧ୍ୱଂସ କରିଦେଇଥିଲେ ମଧ୍ୟ ଏହାର ଭଙ୍ଗା ଅଂଶ ପଡ଼ି 3 ଜଣ ଆହତ ହୋଇଛନ୍ତି। ଏହାର ଜବାବରେ ଆମେରିକା ସେନା ମଧ୍ୟ ପ୍ରଳୟଙ୍କରୀ ଆକ୍ସନ ନେଇଛି। ମାତ୍ର 3 ଦିନ ଭିତରେ ଇରାନର ପ୍ରାୟ 300ରୁ ଅଧିକ ସେନା ଘାଟିକୁ ଆମେରିକା ଧୂଳିସାତ କରିଦେଇଛି।